ନମସ୍କାର, ମୋର ଓଡ଼ିଶାର ଭାଇ ଭଉଣୀ ଓ ଗୁରୁଜନ ବୃନ୍ଦଙ୍କୁ ମୋର ପ୍ରଣାମ। ମୁଁ ପପୁ ଆପଣମାନଙ୍କ ସାମ୍ନାକୁ ଆଉଥରେ ଆସିଲି। ଯାହା ହଉ, ବହୁତ ଖୁସି ଲାଗିଲା ଯେ ଆଦିତ୍ୟ ଭାଇଙ୍କର ବାପା ମା' ଗ୍ରାଉଣ୍ଡକୁ ଓହ୍ଲେଇଲେ ଏବଂ କିଛି ଜନତାଙ୍କୁ ସାଙ୍ଗରେ ନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ନିଦ ଭାଙ୍ଗିବା ପାଇଁ ପହଞ୍ଚିଲେ। ଏଇ ଜିନିଷଟା ଆଜ୍ଞା କାହିଁକି ଭୁବନେଶ୍ୱରରେ ଥିଲାବେଳେ ହେଇପାରୁନଥିଲା? ତ ଆପଣମାନେ ଜାଣିପାରୁଥିବେ, ନିଶ୍ଚିତ ୟା ଭିତରେ କିଛି ଥିବ, ଯେଉଁ ପ୍ରଭାବରେ ସେ କିଛି ଆଗକୁ ବାହାରି ପାରୁନଥିଲେ। କିନ୍ତୁ ଆମେମାନେ ତାଙ୍କ ହୃଦୟକୁ ଚିହ୍ନିବା ଦରକାର, କୌଣସି ପ୍ରୋବ୍ଲେମ୍ ରହୁଛି କି ଅସୁବିଧା ରହୁଛି, ଯେଉଁଥିପାଇଁ ସେମାନେ ଆଗେଇ ପାରୁନଥିଲେ। ତେଣୁ ଆମେ ଦୟାକରି ତାଙ୍କୁ କେହି ଅଶାଳୀନ ମନ୍ତବ୍ୟ ଦେବା ନାହିଁ। କାହିଁକି ନା ବାପା ମା' କୌଣସି ସ୍ତରରେ ବି ଚାହିଁବେନି ତାଙ୍କ ପୁଅର ତଦନ୍ତ ନ ହେଉ। ଆଉ କ'ଣ ଚାହିଁବେ? ଆଉ କ'ଣ ପୁଅକୁ ପାଇଯିବେ? ଆଟଲିଷ୍ଟ ପୁଅ କେମିତି ମଲା ଜାଣିପାରିବେ। ସେକେଣ୍ଡ କଥା, ଯେଉଁ ମହୋଦୟ ପଚାରୁଥିଲେ ଏବଂ ଯେଉଁ ମହୋଦୟା ଉତ୍ତର ଦେଉଥିଲେ ଯେ ଜନତାଙ୍କ ସାମ୍ନାରେ କାନ୍ଦିବାକୁ ଭଲ ଲାଗେନି। ଆଜ୍ଞା, ଯେତେବେଳେ ହୃଦୟ ଫାଟିଯାଏ, ସେତେବେଳେ ନଜର ପଡ଼େନି ସେ ପବ୍ଲିକରେ କାନ୍ଦୁଛନ୍ତି କି ଷ୍ଟାଡ଼ିୟମ୍ ମଝିରେ କାନ୍ଦୁଛନ୍ତି, କାନ୍ଦ ଚାଲେ। ତେଣୁକରି ଆମେ କ'ଣ କ୍ୟାମେରାକୁ ଦେଖି କାନ୍ଦିବା ନା କାନ୍ଦିଲା ବେଳେ କ୍ୟାମେରା ଆମକୁ କଭର୍ କରିବ? ଛାଡ଼ନ୍ତୁ। ପୁଣି ଆରେଞ୍ଜ ମ୍ୟାରେଜ୍ ତ ନୁହଁ, ପ୍ରେମ ବିବାହ। ପ୍ରେମ କରି ଜଣକୁ ବାହା ହେଇଥିବ, ମାସେ ନ ପୁରି ସେ ଚାଲିଯିବ, ଆଖି ସାମ୍ନାରେ ପଡ଼ିଥିବ, ତ ସେତେବେଳେ ଆମେ ଚିନ୍ତା କରିବା ଯେ କାନ୍ଦିବା କେଉଁ ଭଳିଆ। ଠିକ୍ ଅଛି, ମୁଁ ବ୍ୟକ୍ତିଗତ ସ୍ତରକୁ ଯିବି ନାହିଁ। ଓଡ଼ିଶାର ଜନତାମାନଙ୍କୁ ଆଉ ଥରେ ପ୍ରଣାମ। ଏବଂ ଆଉ ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ, ଯେଉଁମାନେ ଲାଇଭ୍ ଆସୁଛନ୍ତି, ଆଗେ ଆମର ମୁଖ୍ୟ ମୁଦ୍ଦା କ'ଣ ଥିଲା? ଆଦିତ୍ୟଙ୍କର ହତ୍ୟାକାରୀକୁ ଖୋଜିବା। ବର୍ତ୍ତମାନ ସେଗୁଡ଼ାକ ସବୁ ଅଲଗା ଅଲଗା ଦିଗରେ ଗଲାଣି। ଲୋକମାନଙ୍କର ଭାବନା ବଦଳିଗଲାଣି, ୱେ ଅଫ୍ ଟକିଂ ବଦଳିଗଲାଣି। ଏଇଟାକୁ ଧୀରେ ଧୀରେ ଲୋକ ନେଗ୍ଲେକ୍ଟ କରିବେ। ଆମର ସହନ ଶକ୍ତି ନାହିଁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବି କୋଟି କୋଟି ଲୋକରୁ 10 ଲକ୍ଷ, 5 ଲକ୍ଷ ଲୋକ ଖରାପ ଟିପ୍ପଣୀ ଦେଉଛନ୍ତି, ଅଭଦ୍ର ଭାଷା କହୁଛନ୍ତି। ସିଏ କ'ଣ ତାଙ୍କୁ ଟାଇମ୍ ଲାଇନ୍ରେ ଲେଖୁଛନ୍ତି, ତୁ ସାମ୍ନାକୁ ଆ, ଲଢ଼ାଲଢ଼ି ହେବ, ତୁ ଅମୁକ ପୁଅଟେ ଯଦି ହେଇଥିବୁ ଦେଖିବା, ତୋତେ ମୁଁ ଦେଖିଦେବି, ତୁ ଚିହ୍ନିନୁ ମୋତେ? ଆଜ୍ଞା, ଆମେ ସହନ ଶକ୍ତି ନାହିଁ। ଆମେ ହଜାର ହଜାର ଲୋକଙ୍କୁ କେମିତି ମେଣ୍ଟେନ୍ କରିବା? ଯଦି ମେଣ୍ଟେନ୍ ନ କରିପାରିବା, ତାହେଲେ ଘରକୁ ଡାକିକି 10 12 ଜଣଙ୍କ ଭିତରେ ଆଲୋଚନା କରନ୍ତୁ। ଗଣମାଧ୍ୟମ କାହିଁ ଆସୁଛନ୍ତି? ଯଦି ମୋ କଥା ବି କାହାକୁ ଖରାପ ଲାଗୁଥାଏ, ଦୟାକରି ସେ ଯଦି ଶୋଧିବେ କି କମେଣ୍ଟରେ କିଛି ଗାଳିଗୁଲଜ କରିବେ, ତା ମାନେ କ'ଣ? ଆମେ ଫାଷ୍ଟ ଇଗ୍ନୋର କରିବା, ଫାଷ୍ଟ ଅଣଦେଖା କରିବା। ଭଲ କଥା କାନରେ ପୁରେଇବା, ଖରାପ କଥା ଆଖିରେ ଦେଖିବାନି, କାନରେ ପୁରେଇବାନି। ନାହିଁ କି ସାଙ୍ଗେ ସାଙ୍ଗେ ତାର ପ୍ରତିକ୍ରିୟା ଦେବା, ଗାଳିମନ୍ଦ କରିଦେବା, କମେଣ୍ଟରେ ଶୋଧିଦେବା। ଆମେ ତ ଏତିକି କରିପାରୁନାହିଁ, ଆମେ ଜନତାମାନଙ୍କର କ'ଣ ଉଦାହରଣ ପାତ୍ର ହେବା? ତେଣୁ ମୋର ମତ, ଆପଣମାନେ ସହଯୋଗ କରନ୍ତୁ। ଯେଉଁ ସଂଗଠନଟି ଆଜି ଆରମ୍ଭ ହେଇଛି, ସେଇ ନମ୍ବରଟି ମୁଁ ଆପଣମାନଙ୍କୁ ଆଉ ଥରେ ଡାକୁଛି। ଯଦି ଆପଣମାନେ ଯୋଡ଼ି ହେବାକୁ ଚାହାନ୍ତି, ବହୁତ ଜଲ୍ଦି ଯୋଡ଼ି ହୁଅନ୍ତୁ। ଆମେ ବହୁତ ଜଲ୍ଦି ଗୋଟେ ପରିବର୍ତ୍ତନ କରିବା। ସବୁ ଜିଲ୍ଲାରୁ ଆମର ଏତିକି ସକ୍ରିୟ ସଦସ୍ୟ ଥିବେ, ଆଦିତ୍ୟଙ୍କ ଭଳି ଆଉ ଯେଉଁ ବଡ଼ ବଡ଼ କେସ୍ ଆସିଲେ ମଧ୍ୟ ଯେମିତି ସଡନ୍ଲି ସେଇଟା ସଲ୍ଭ ହେଇପାରିବ। କିଛି ନଥିଲେ ତ ଗଣତାନ୍ତ୍ରିକ ଉପାୟରେ କରିପାରିବା, ଅସହଯୋଗ ଆନ୍ଦୋଳନ ମାଧ୍ୟମରେ କରିପାରିବା। ନମ୍ବରଟି ଡାକୁଛି, 9040179197। ଆପଣମାନେ ଏଇ ନମ୍ବରକୁ ମେସେଜ୍, ହ୍ୱାଟ୍ସଅପ୍ ମେସେଜ୍ କରିପାରନ୍ତି। ଆମେ ଯେଉଁ ଗ୍ରୁପ୍ଟି ଯୋଡ଼ିଛୁ, ଟେଲିଗ୍ରାମରେ ଯୋଡ଼ିଛୁ। କାହିଁକି ନା ବର୍ତ୍ତମାନ ସେଇ ହ୍ୱାଟ୍ସଆପ୍ରେ ତ ବହୁତ ଲୋକ ଯୋଡ଼ି ହେଇ ହେବେନି। ଟେଲିଗ୍ରାମରେ ଆମ ସାରା ରାଜ୍ୟର ଆଗ୍ରହୀ ଯୁବକ, ଯୁବତୀ, ବୟସ୍କ ଲୋକମାନଙ୍କୁ ଯୋଡ଼ିବୁ। ବହୁତ ଜୋରେ ବର୍ଷା ହେଉଛି, ତଥାପି ମଧ୍ୟ ମୁଁ ବନ୍ଦ କରୁନି, କାହିଁକିନା କଥାଟା ଅଧାରେ ରହିଗଲେ ଭଲ ଲାଗିବନି। ତ ମୋର କହିବାର ଉତ୍ତର ହେଉଛି ଏଇଆ ଯେ ଆପଣମାନଙ୍କର ଯେଉଁ ସହଯୋଗ, ଯେଉଁ ଭଲ ପାଇବା ଆଜି ମିଳିଛି, ସେଥିପାଇଁ ବହୁତ ଆଗ୍ରହ ସୃଷ୍ଟି ହେଇଛି। 365 ଦିନ 24 ଘଣ୍ଟା କାମ କରିବାର ସ୍ପୃହା, ଆଗ୍ରହ ସୃଷ୍ଟି ହେଇଛି। ତେଣୁ ମୋର ମତ, ଆପଣମାନଙ୍କର ସେଇ ଭଲ ପାଇବା ଜାରି ରହୁ, ସେଇ ସ୍ନେହ ଶ୍ରଦ୍ଧା ଜାରି ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ। କାହାଠୁ କିଛି ଦରକାର ନାହିଁ, ବ୍ୟାକ୍ରେ ରହି ସପୋର୍ଟ ଦିଅନ୍ତୁ। ଆମର ସମାଜ ସେବା ଆଜ୍ଞା ଦୁଇ ପ୍ରକାରର ହୁଏ, ଗୋଟିଏ ପ୍ରତ୍ୟକ୍ଷରେ ଆସି, ଗୋଟେ ପରୋକ୍ଷରେ। ପ୍ରତ୍ୟକ୍ଷରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ଜୋଶ ଅଛି, ସେମାନେ ସାମ୍ନାରେ ଆସି ଲଢ଼େଇ କରନ୍ତୁ, ସାମ୍ନାରେ ଆସି କରନ୍ତୁ। ଯେଉଁମାନେ ଘରେ ରହି ମଧ୍ୟ ଚାହାନ୍ତି ଏଇ ସମାଜର ବିପ୍ଳବରେ, ସଂଗ୍ରାମରେ କିଛି ଭାଗ ନେବୁ, ସେମାନେ ଘରେ ରହି ମଧ୍ୟ ସପୋର୍ଟ ଦିଅନ୍ତୁ। ଆଉ ମୁଁ ବର୍ତ୍ତମାନ ଆମର ଯୁବ ସମାଜକୁ ଅନୁରୋଧ କରିବି, ସମସ୍ତେ ଆଦିତ୍ୟ ଭାଇଙ୍କର ବାପା ମାଆଙ୍କ ପଛରେ ଠିଆ ହୁଅନ୍ତୁ। ଯେଉଁ ଲଢ଼େଇ ସେ ଆଜି ଆରମ୍ଭ କଲେ ଗ୍ରାଉଣ୍ଡକୁ ଆସିକିରି, ସେଇ ଲଢ଼େଇର ଆରମ୍ଭ ବହୁତ ଆଗରୁ ହେବାର ଥିଲା। ତଥାପି ଆମର ଭାଇ ଭଉଣୀମାନେ ମୋର ଅନୁରୋଧ ରକ୍ଷା କରିକିରି ଆରମ୍ଭ କରିଥିଲେ। ବହୁତ ଖୁସି ଲାଗିଲା। ଏବଂ ବିଭିନ୍ନ ଜିଲ୍ଲାରେ ମାରୁତି ସେନାର ଦାବିପତ୍ର, ନୀରବ ପ୍ରତିବାଦ ଚାଲିଛି। ଆଗକୁ ମଧ୍ୟ ସମସ୍ତ ଜିଲ୍ଲାରେ ଚାଲିବ। ଆଉ ଗୋଟିଏ କଥା, ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ବି ପଚାରିବି, ଆପଣମାନଙ୍କ ମତାମତ ନେଲେ କିଛି ଷ୍ଟେପ୍ ନେବି। ଓଡ଼ିଶାରେ ଆଗକୁ ଆମେ ଯାହା କରିବା, ସମସ୍ତେ ସମସ୍ତେ ମତାମତ ନେଇ କରିବା। ଏଇ କଥାଟି ପଚାରିବାକୁ ଚାହୁଁଛି, ଯଦି ବି ବାରମ୍ବାର ଅନୁରୋଧ ପରେ, ବାରମ୍ବାର ଗଣତାନ୍ତ୍ରିକ ଉପାୟ ପରେ ମଧ୍ୟ ସରକାର ନ ଶୁଣନ୍ତି, ଆମେମାନେ ଅନଶନକୁ ଓହ୍ଲେଇବା କି? ଯଦି ବି ଓହ୍ଲେଇବା, ଆପଣମାନେ କମେଣ୍ଟସରେ ଆନ୍ସର୍ ଦେବେ। ଦେଲେ ହିଁ ଆମେ ସମସ୍ତେ ମତାମତ ଗ୍ରହଣ କରିବା। ଆଉ ଗୋଟିଏ କଥା, ଯେଉଁ ଗ୍ରୁପ୍ଟି ତିଆରି ହେଇଛି 9040179197ରେ।
ଆପଣମାନେ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରି ଯୋଡ଼ି ହୁଅନ୍ତୁ। ସେଇଥିରେ ଆମେ ଆଲୋଚନା କରିବା କେଉଁ କେଉଁ ପଦକ୍ଷେପ ଓଡ଼ିଶାର କେଉଁ କେଉଁ ଜିଲ୍ଲା ପାଇଁ ନେବା, କେମିତି ଅନଶନ କରିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ବସିବା କି ରାସ୍ତାରେ ବସିବା। ଆମେ ବଡ଼ ବଡ଼ ପଦକ୍ଷେପ ନେବା। ସମସ୍ତଙ୍କର ମତାମତ ନେଲେ। ସଡ଼ନଲି କିଏ ନେଇଗଲେ ସେ ସକ୍ସେସ୍ ହେଇପାରିବ ନାହିଁ, ଓଲଟା ବିଶୃଙ୍ଖଳିତ ହେଇଯିବ। ଆଉଥରେ ଅନୁରୋଧ କରୁଛି, ଆମର କୌଣସି ଲୋକ ସଡ଼ନ୍ ଫୋନ୍ରେ ଖାଲି ଲାଇଭ୍ ଆସିକିରି ହାଇଲାଇଟ୍ ହେଇଗଲେ ସେଟା ସବୁଦିନ ରୁହେନି। ଯେଉଁ ଲୋକ ପରିଶ୍ରମ କରି କରି ଧୀରେ ଧୀରେ ଗ୍ରାଉଣ୍ଡରୁ ହିରୋ ହେଇଥାଏ, ସିଏ ଅଲୱେଜ୍ ହିରୋ ହେଇକି ରହିବ। ଯଦି ସଡ଼ନଲି ଜଣେ ପଳେଇ ଆସିଛି ଲୋକ ନଜରକୁ, ଲୋକ ଚିହ୍ନି ଯାଇଛନ୍ତି, ସେ ସଡ଼ନଲି ବି ଲୋକଙ୍କ ନଜରରୁ ଗାୟବ ହେଇଯିବ। ସେ କଥାର ଆଉ କିଛି ମୂଲ୍ୟ ରହିବ ନାହିଁ କି ଆଗକୁ ସେ କଥାର ଗୁରୁତ୍ୱ ରହିବ ନାହିଁ। ତେଣୁକରି ମୋର କହିବାର କଥା, ଯେଉଁ ଭାଇ ଭଉଣୀମାନେ ଦୟାକରି ଆସିଛନ୍ତି ଆମର ସମାଜ ପାଇଁ କିଛି କରିବାକୁ, ସେମାନେ ସହଯୋଗର ମନୋବୃତ୍ତି ରଖନ୍ତୁ। ସମସ୍ତେ ସମୟ ଟିକେ ହଉ ଦିଅନ୍ତୁ, କିନ୍ତୁ ଫୋନ୍ରେ ପରିଶ୍ରମ ପଡ଼ୁନି ବୋଲି ଖାଲି ଫୋନ୍ରେ ଉତ୍ତର ଦେଇଦେବା, ଫୋନ୍ରେ କମେଣ୍ଟସ୍ ଦେଇଦେବା, ସେଥିରେ କିଛି ମୂଲ୍ୟ ନାହିଁ। ଯଦି ବି ମୋର କଥାବାର୍ତ୍ତା କେଉଁ ଗୁରୁଜନ ବନ୍ଧୁଙ୍କୁ କି ଭାଇ ଭଉଣୀଙ୍କୁ ଖରାପ ଲାଗୁଥାଏ, ସେ ମଧ୍ୟ କହିପାରିବେ, ମତାମତ ଦେଇପାରିବେ ଯେ ଭାଇ, ଆପଣ ଏଇଟା ଚେଞ୍ଜ କରନ୍ତୁ କି ଏଇ ଟପିକ୍ଟି କି ଏଇ ୱେ ଅଫ୍ ଟକିଂଟି ଚେଞ୍ଜ କରନ୍ତୁ। ଆଉ ଗୋଟେ ଜିନିଷ, ସମସ୍ତଙ୍କର ଭଲ ପାଇବା ଦରକାର। ମୁଁ କେବେ କାହାକୁ ବିରୋଧ କରିବିନି, କୌଣସି ଲୋକଙ୍କ ବିରୁଦ୍ଧରେ କହିବିନି। ଯଦି ବି ମୋତେ କିଏ କିଛି କହେ, ମୁଁ ସେଇଟା ଶୁଣିକିରି ସହିବାର ଶକ୍ତି ନିଜ ଭିତରେ ବଢ଼େଇବି ପଛେ, ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ କହିବିନି। ହୁଏତ ମୋତେ କିଏ ପରୀକ୍ଷା କରୁଥିବ, ଇଏ ଏତେ କଥା କହୁଛି, ଇଏ ଏତେ ଲିଡ଼ିଂ କରୁଛି, ବର୍ତ୍ତମାନ ୟାର କ୍ୱାଲିଟି କ'ଣ? ଗୋଟେ ସଡ଼ନଲି କିଏ ଛୋଟ, ଆମେ ଗୋଟିଏ ଜିନିଷ ଆପଣ ଚିନ୍ତା କରନ୍ତୁ, ଆମର ଗୋଟେ ଭୁବନେଶ୍ୱରରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲରେ, ଖଣ୍ଡଗିରି ଜଙ୍ଗଲରେ ବାଘଟେ ଅଛି। ଆପଣମାନେ 50 କିଲୋମିଟର ଦୂରରୁ ଶିକାର କରିବାକୁ ଯିବେ। ଆମର ଲକ୍ଷ୍ୟ କ'ଣ? ବାଘ ଶିକାର କରିବା। 50 କିଲୋମିଟର କେମିତି ଆମେ କ୍ରସ୍ କରିବା? ରାତି ହେଉ ଦିନ ହେଉ, ବାଘ ପାଖରେ ପହଞ୍ଚିବା, ଶିକାର କରିବା। ବାଟ ଯାକ ଯଦି କୁକୁର ବିରାଡ଼ି ଆପଣଙ୍କୁ ଭୁକିବେ କି ହଇରାଣ କରିବେ, ଆପଣ କ'ଣ କୁକୁର ବିରାଡ଼ିକି ଶିକାର କରି କରି ଯିବେ? ଗଲାବେଳକୁ କ'ଣ ଆଉ ବାଘ ଥିବ? ଏ କଥା ଲୋକ ବୁଝିପାରୁନାହାନ୍ତି। ଯିଏ ଯେଉଁଠି ହାବୁଡ଼େ ପଡ଼ିଲା, ତା ସାଙ୍ଗେ ଲଢ଼ି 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 ଚାଲିଲେ। ଲଢ଼ି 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 ଗଲା ପରେ ଆଉ ସେଠି ବାଘ ଥିବ? ତେଣୁ ଆମର ମିଶନ ପୁରା ହେବା ଦରକାର। ଓଡ଼ିଶା ପାଇଁ ଯେଉଁ ଲଢ଼େଇ ପାଇଁ ଆମେମାନେ ଆଜି ସମସ୍ତେ ଏକଜୁଟ ହେଇଛେ, ଯେଉଁ ଆନ୍ଦୋଳନ ପାଇଁ ଆଜି ଡାକରା ଦିଆଯାଇଛି, ଯେଉଁ ଓଡ଼ିଶାର ଜନତାମାନେ ସୁପ୍ତ ଅବସ୍ଥାରେ ଜାଗ୍ରତ ହେଇଛନ୍ତି, ସମସ୍ତେ କ'ଣ ପାଇଁ ହେଇଛନ୍ତି? ସବୁଦିନ ପାଇଁ ନାହିଁ କି ଆଦିତ୍ୟଙ୍କ କେସ୍ କ୍ଲୋଜ୍ ହେଇଗଲା ପରେ ଆମେ ପୁଣି ଯିଏ ଯୁଆଡ଼େ ଆସିଥିଲେ ସିଆଡ଼େ ସିଆଡ଼େ ପଳେଇବା ନା। ଜିନିଷ ହେଉଛି, ଆପଣମାନେ ସବୁଦିନ ପାଇଁ କେମିତି ଆପଣ ଜିଲ୍ଲାରେ 10ଟି ଲୋକଙ୍କୁ ସେବା ହେଉ, 20ଟି ଗଛ ଲାଗୁ, 50ଟି ଲୋକଙ୍କର ଅସୁବିଧା ବେଳେ ରକ୍ତ ଦିଅନ୍ତୁ, ଏଇ ସେବା ଆଜ୍ଞା। ସେବା କାହାର ପଇସା ହେଇଗଲେ ହେଇଯାଏନି। ଆଉ ଯାହାର ଦିଲ୍ ଥାଏ, ସିଏ ସେବା ହିଁ କରନ୍ତି। ଯାହାର ସେବା ମନୋବୃତ୍ତି ଥାଏ, ପଇସାଟା ତା ପାଇଁ ଫରକ ପଡ଼େନି। ଯାହା ପାଖରେ ବହୁତ ପଇସା ଥାଏ, ତାର ସେବା କରିବାକୁ ସମୟ ନଥାଏ କି ଆଗ୍ରହ ନଥାଏ। ଆଉ କ୍ୱଚିତ ଲୋକ ଥାଆନ୍ତି କି ଚାହାନ୍ତି ବହୁତ ପଇସାରୁ ବି କିଛି ପଇସା ଖର୍ଚ୍ଚ କରିବୁ, କିଏ ସେବା କରୁଛ ଆଗେଇ ଆସ, ଆମେ ତାଙ୍କୁ ପରୋକ୍ଷ ସମର୍ଥନ ଦେବୁ। ତେଣୁ ସବୁ ପ୍ରକାର ଲୋକଙ୍କର ସହଯୋଗ ମିଶିଲେ ହିଁ ଓଡ଼ିଶାର ଯେଉଁ ପରିବର୍ତ୍ତନର ସ୍ୱର ଆଜି ଉଠିଛି, ଆମେ କରିପାରିବା ବୋଲି ମୋର ଆଶା ଅଛି। ଯଦି ମୋ କଥାରେ ଆପଣମାନଙ୍କର ଆଶା କିଛି ଜାଗ୍ରତ ହୁଏ କି ଭରସା ପାଏ ଯେ ପ୍ରକୃତରେ ଏ ପିଲାଟି ଦିନ ନା ଦିନ କିଛି କରିପାରିବ, ତ ଆପଣମାନଙ୍କର ଦୃଢ଼ ସମର୍ଥନ ଏବଂ ବହୁଳ ମାତ୍ରାରେ ସମର୍ଥନ ଦରକାର। ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଆଜି ମତାମତ ଦେଉଛି, 4500 ସଦସ୍ୟ ଦରକାର, ଯେଉଁଟାକି ଓଡ଼ିଶା ଭିତରେ ଆକ୍ଟିଭ୍। ନାହିଁ କି ଆମେ ଏଠି LIC କରୁନୁ ଯେ ପରସେଣ୍ଟ ମିଳିବ, କି ରାଜନୈତିକ ଦଳ କରୁନୁ ଯେ ଭୋଟ ମିଳିବ, ଯାହାକୁ ପାଇବୁ ତାକୁ ପୁରେଇ ଦେବୁ। କେବଳ ଆଗ୍ରହୀ, ସମାଜ ପାଇଁ କିଛି ଛୋଟିଆ ଜିନିଷଟେ କରିପାରୁଥିବା ମଣିଷ ଯୋଡ଼ି ହୁଅନ୍ତୁ। ଯେଉଁ ନମ୍ବରଟି ଆପଣମାନଙ୍କୁ ଦେଲି, ସେଇ ନମ୍ବରରେ ଆପଣମାନେ ଯୋଡ଼ି ହେଲା ପରେ ଆପଣମାନେ ନିଜେ ଜାଣିପାରିବେ, ଅନୁଭବ କରିପାରିବେ ଯେ ପ୍ରକୃତରେ କିଛି ନା କିଛି ପରିବର୍ତ୍ତନରେ ଆମର ଛୋଟିଆ ଅନୁଦାନଟିଏ ରହୁଛି। ଏବଂ ଆପଣମାନେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିବେ ଆଦିତ୍ୟଙ୍କ କେସ୍ କେତେ ବାଟ ଗଲା। ଆଜ୍ଞା, ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ କ୍ରାଇମବ୍ରାଞ୍ଚକୁ ରିପୋର୍ଟ ଦେବା ପାଇଁ ମାସେ ଭିତରେ, ତା ସମୟ ପାଖେଇ ଗଲାଣି। ଆଉ ବୋଧହୁଏ 4-5 ଦିନ, 5-7 ଦିନ ଭିତରେ ଥିବ। ତାପରେ କ'ଣ ରିପୋର୍ଟ ଆସିଲା, ସେଇଟା ଜାଣିସାରିଲା ପରେ ଆମେମାନେ ଆଗେଇବା ପାଇଁ ପ୍ରସ୍ତୁତ ହେଉଛୁ, ଡକୁମେଣ୍ଟର ବ୍ୟବସ୍ଥା କରୁଛୁ। ଆପଣମାନଙ୍କର ସମର୍ଥନ ଓ ସହଯୋଗ ଦରକାର। ଆମେମାନେ ସବୁବେଳେ ଆପଣମାନଙ୍କର ସହିତ ଅଛୁ ଏବଂ ଥିବୁ। ଏବଂ ଯେଉଁମାନେ ଦୟା, ପ୍ରତ୍ୟେକ ଜିଲ୍ଲାରୁ ଆମର ବହୁଳ ମାତ୍ରାରେ ଦାବିପତ୍ର ଯାଉ। ଆମର ମାରୁତି ସେନାର ସଦସ୍ୟମାନେ ଯେଉଁଠି ଯେଉଁଠି ବି ଅଛନ୍ତି, ସେମାନେ ଦୟାକରି ଆମର ପ୍ୟାଡ଼ରେ ଦାବିପତ୍ର ଦିଅନ୍ତୁ। ଆଉ ଯେତେ ବି ରେଜିଷ୍ଟ୍ରେସନ ସଂଗଠନ ଅଛି, ସମସ୍ତେ ଦିଅନ୍ତୁ। ଆଉ ଯେଉଁ ଜନତାମାନେ ବି ଚାହାନ୍ତି, ନିଜ ଆଡ଼ୁ ନିଜେ ଲେଖିକିରି ଜଣେ ମାନେ ଆପଣଙ୍କର ଗୋଟେ ମୂଲ୍ୟବାନ ମତାମତକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଦେଖିବା, ହଜାର ହଜାର ଚିଠି ପହଞ୍ଚିଲା ପରେ କିଛି ତ ପ୍ରଭାବ ପଡ଼ିବ। ଆମେ ଚେଷ୍ଟା ହିଁ କରିବା, ଆଉ କିଛି ଆଜ୍ଞା କରିପାରିବାନି। ଆପଣ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଆମେ କେବଳ ଚେଷ୍ଟା ହିଁ କରିପାରିବା ଆଉ ସବୁବେଳେ ଗଣତାନ୍ତ୍ରିକ ଉପାୟରେ କରିବା। ବର୍ତ୍ତମାନ ସେ ଟିକଟକ୍ରେ କହିଦେଲେ ତାଙ୍କର ପୂର୍ବତନ ପ୍ରେମିକା ଯେ ତୋତେ ବି ବର୍ବାଦ କରିଦେବି, କିଏ ତା ସେ ଧୋକା ଖାଇଛନ୍ତି, ସେ ରାଗରେ କହିଦେଲେ। କହିଦେଲେ କ'ଣ ସେଇଟା ପ୍ରୁଫ୍? ସେଇ ପ୍ରୁଫ୍ରେ ବର୍ତ୍ତମାନ ତୁମକୁ ତଦନ୍ତ ପାଇଁ ଡକାହେଉଛି। ଆଉ ଆପଣ ବନ୍ଧୁକ ଧରି ଫଟୋ ଉଠାଉଛନ୍ତି, ଶହ ଶହ ଲୋକଙ୍କ ସହିତ ଫଟୋ ଉଠାଉଛନ୍ତି, ଆପଣଙ୍କୁ କାହିଁକି ଇନକ୍ୱାରି ହେଉନି? ଆଚ୍ଛା, ଆପଣ ଯେଉଁଟା ତାଙ୍କ ମା ଆଜି କଲେ, ଆପଣ ନିଜେ ତାଙ୍କ ସହିତ ସେ ସଂଗ୍ରାମରେ କାହିଁ ଯୋଗ ଦେଲେନି? ଆପଣ ଭୁବନେଶ୍ୱରରେ କରୁନାହାନ୍ତି, ଏବେ ବି କରନ୍ତୁ। ଆମର ମୋ ତରଫରୁ ମୁଁ କହୁଛି, ଆମ ସଂଗଠନର ମୁଁ 1000 ସଦସ୍ୟ ଆପଣଙ୍କୁ ଦେବି, 1000 ଜଣ ମେମ୍ବର।
ଆପଣ ଗୋଟେ ଆନ୍ଦୋଳନ ଡାକରା ଦିଅନ୍ତୁ, ମୁଁ ଆପଣଙ୍କ ସହିତ ରହିବି। ମ୍ୟାଡ଼ାମ୍, ଆମର ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ କହୁଛି, ଆପଣଙ୍କ ପ୍ରତି ମୋର ଆଜି ବି ସମ୍ମାନ ଅଛି। କିଏ କ'ଣ ଭାବେ କହେ ମୁଁ ସେଇଟା ଜାଣିନି। ଆପଣଙ୍କ ଲଢ଼େଇରେ ଆଜି ବି ମୁଁ ଯୋଗଦାନ ଦେବାକୁ ପ୍ରସ୍ତୁତ ଅଛି। ଆମ ସଂଗଠନର 1000 ଜଣ ସଦସ୍ୟ ଆପଣଙ୍କ ସହିତ ଅଛନ୍ତି। ଆଉ କିଏ କ'ଣ ଦେବେ ନ ଦେବେ, ଜନତା ଆସିବେ ନ ଆସିବେ ମୁଁ ଜାଣିନି। ଆଉ ବହୁତ ଜନତା କେବଳ ଫେସବୁକ୍ରେ ଲଢ଼େଇ ପାଇଁ ରେଡ଼ି ରୁହନ୍ତି। ସେ ଡିଷ୍ଟ୍ରିକ୍ଟ କୋର୍ଟ ପଳେଇବେ, ସେସନ୍ କୋର୍ଟ ପଳେଇବେ, CGM court ପଳେଇବେ, ହାଇକୋର୍ଟ ପଳେଇବେ, ସୁପ୍ରିମକୋର୍ଟ ପଳେଇବେ, ଆର୍ଗୁମେଣ୍ଟ କରିଦେବେ, ଆକୁ ଷ୍ଟେଟମେଣ୍ଟ କରିଦେବେ, ଜଜମେଣ୍ଟ ସବୁ ସିଏ ଫେସବୁକ୍ରେ କରିଦେବେ, କିନ୍ତୁ ଗ୍ରାଉଣ୍ଡକୁ ଆସିକରି କିଛି କରିବେ ନାହିଁ।